ଫ୍ରେଣ୍ଡସ୍, ଭୂତ କାହାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କର ସ୍ୱାଗତ। ମୁଁ ଆଜି ମୋ ସାଙ୍ଗରେ ବିତିଥିବା ଏକ କାହାଣୀ ଆପଣ ସମସ୍ତଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି। ତ ମୁଁ ଏକ ଦିନ ରାତିରେ ଘରକୁ ଫେରୁ ଫେରୁ ବହୁତ ଲେଟ୍ ହେଇଯାଇଥିଲା। ବହୁତ ବିଳମ୍ବ ରାତିରେ ମୁଁ ଘରକୁ ଚାଲି ଚାଲି ଫେରୁଥିଲି। ଆମ ଘରକୁ ରାତିରେ ଯିବା ପାଇଁ କେବଳ ଗୋଟିଏ ରାସ୍ତାରେ ମୁଁ ଘରକୁ ଫେରେ, ଏକ ଜଙ୍ଗଲ ରାସ୍ତା ଦେଇ। ଆଉ ସେ ଜଙ୍ଗଲ ରାସ୍ତା ଏକ ବହୁତ ଭୟଙ୍କର ରାସ୍ତା, ଯାହାକି ରାତି ବା 11ଟା ପରେ ସେଇଟା ଏତେ ଭୟଙ୍କର ହେଇଯାଏ ଯେ ସେଠି କୌଣସି ଲୋକ ଆଉ ଚଲାବୁଲା କ'ଣ, ଗାଡ଼ିରେ ବି ଯିବା ଆସିବା କରନ୍ତି ନାହିଁ। ଯେହେତୁ ମୋତେ ଘରକୁ ବହୁତ ବିଳମ୍ବ ହେଲାଣି, ମୁଁ ବାଧ୍ୟ ହୋଇ ଚାଲି ଚାଲି ସେ ରାସ୍ତାରେ ଆସୁଥିଲି। ଆସିବା ରାସ୍ତାରେ ମୁଁ ଦେଖିଲି ହଠାତ୍ ସବୁ ପ୍ରକାର ରାତିର କୀଟ ପତଙ୍ଗ, ଚଢ଼େଇ ସମସ୍ତଙ୍କର ପାଟି ଶୁଭିବା ବନ୍ଦ ହୋଇଗଲା। କୌଣସି ଏକ ଗୋଟିଏ ଶବ୍ଦ ବି ମୋତେ ସେ ଜଙ୍ଗଲର ଶୁଭିଲାନି। ଯେମିତି ଜଙ୍ଗଲର ଶବ୍ଦ ଶୁଭେ, ଯେମିତି କୀଟ ପତଙ୍ଗ ତାଙ୍କ ଚିଲେଇବା କା ବୋବେଇବା ଶବ୍ଦ ଶୁଭେ, କୌଣସି ଶବ୍ଦ ଶୁଭିଲା ନାହିଁ। ହଠାତ୍ ସେ ଶବ୍ଦ ସବୁ ବନ୍ଦ ହେଇଗଲା ଆଉ ମୁଁ ହଠାତ୍ ଟିକେ ଆଚମ୍ବିତ ହୋଇଗଲି। ଠିକ୍ ସେତିକି ବେଳେ ମୋତେ ଲାଗିଲା ମୋ ପଛପଟେ ସଙ୍ଗେ ସଙ୍ଗେ ଯେମିତି କିଏ ଗୋଟେ ହାତ ଛୁଇଁକି ମୋ ପିଠିକୁ ଗଲା। ମୁଁ ବୁଲିକି ଦେଖେ ତ ମୋ ପଛପଟେ କେହି ନଥିଲେ। ତାପରେ ମୁଁ ଟିକେ ଡରି ବି ଯାଇଥିଲି। ମୁଁ ଧୀରେ ଧୀରେ ଆଗକୁ ବଢ଼ିଲି। ଯେହେତୁ ଏତେ ରାତିରେ ଜଙ୍ଗଲ ମଝିରେ କୌଣସି ବି ଭୁଲ ହେବା ମଣିଷର ଜୀବନ ଯିବା ସାଙ୍ଗରେ ସମାନ। ମୁଁ ଧୀରେ ଧୀରେ ଭଗବାନଙ୍କୁ ପ୍ରାର୍ଥନା କରି ଆଗକୁ ଆଗକୁ ବଢ଼ୁଥିଲି। ସେହି ସମୟରେ ରାସ୍ତାର ଠିକ୍ ମଝିରେ ମୁଁ ଏକ ଦେଖିଲି ଏକ ନାରୀଟେ ରାସ୍ତା ମଝିରେ ଠିଆ ହେଇଛି। ଆଉ ତା ଶାଢ଼ୀ ଯେଉଁଟା ତା ପୋଷାକ, ପୁରା ରାସ୍ତା, ସମ୍ପୂର୍ଣ୍ଣ ରାସ୍ତା ଯାକ ଖେଳାଇ ହେଇ ପଡ଼ିଛି। ଏତେ ବଡ଼ ଶାଢ଼ୀ ବା ପୋଷାକ ସେ ପିନ୍ଧିଛି ଯେ ସେ ରାସ୍ତା ଯାକ ସେ ପୋଷାକ ଘେରେଇ ହେଇ ପଡ଼ିଛି। ମୁଁ ଆଗକୁ ଆଗକୁ ଗଲି। ଯେହେତୁ ଆଗକୁ ଗଲେ ତା ପୋଷାକରେ ମୋ ଗୋଡ଼ ବାଜିବ, ତେଣିକି ମୁଁ ସେ ନାରୀକୁ ପଚାରିଲି, ଆପଣ କିଏ? ଏତେ ରାତିରେ ଆପଣ ଏଠି କ'ଣ କରୁଛନ୍ତି? ସେ ନାରୀ କୌଣସି ଉତ୍ତର ଦେଲା ନାହିଁ। ଠିକ୍ ସେତିକି ବେଳେ ମୁଁ ଆଉ ଥରେ ପଚାରିଲି, ଓ ମ୍ୟାଡ଼ାମ୍, ଆପଣ ବୋଧେ ରାସ୍ତା ଭୁଲି ଯାଇଛନ୍ତି ବୋଧେ, ଆପଣ କିଛି ଅସୁବିଧା ହେଇଛି କି? ଆପଣ କହିପାରିବେ ମୋତେ? ତାପରେ ବି ତା ଆଡ଼ୁ କୌଣସି ଉତ୍ତର ଆସିଲା ନାହିଁ। ଏହା ଦେଖି ମୁଁ ମୋ ରାସ୍ତାରେ ଧୀରେ ଧୀରେ ଆଗକୁ ବଢ଼ିଲି। ତା ପୋଷାକରୁ ଡେଇଁ ମୁଁ ଆଗକୁ ଆଗକୁ ବଢ଼ିଲି। ଆମ ଘର ମାତ୍ର ଆଉ 100 ମିଟର ହିଁ ବାକି, 100ରୁ ବା 200 ମିଟର ଭିତରେ ହିଁ ବାକି ଥିଲା। ଏତିକିରେ ମୋତେ ସଙ୍ଗେ ସଙ୍ଗେ ପଛଆଡ଼ୁ ତା ଉତ୍ତର ମିଳିଲା। ମୁଁ କହିଲି ବହୁତ ଜୋରେ ମନେ ମନେ କହିଲି, ଇଏ କିଏ? ଇଏ କିଏ ହେଇଥାଇପାରେ? ମୁଁ ପଛକୁ ବୁଲିଛି ତ ମୁଁ ଦେଖେ ସେ ନାରୀ ତଳକୁ ମୁଣ୍ଡ ନୁଆଇ ହଁ ହଁ ଏମିତି ହେଉଥାଏ। ମୁଁ ସେଇ କ୍ଷଣରେ ମୁଁ ଜାଣିପାରିଲି ଇଏ କେଉଁ ସାମାନ୍ୟ ନାରୀ ନୁହେଁ।
ମୁଁ ଯଦି ମୋ ଜୀବନକୁ ଭଲ ପାଉଛି, ମୋତେ ଏଠୁ ଜଲ୍ଦି ଦୌଡ଼ିବାକୁ ପଡ଼ିବ। ଆଉ କିଛି ରାସ୍ତା ମୋତେ ସେଇ ସମୟରେ ଦୁଶିଲା ନାହିଁ। ତେଣିକି ମୁଁ ତୁରନ୍ତ ଦୌଡ଼ିବା ଆରମ୍ଭ କଲି। ମୋ ମନରେ ଭଗବାନଙ୍କୁ ଆରାଧନା କରି ତାଙ୍କ ନାଁ ନେଇ ମୁଁ ବହୁତ ଜୋରରେ ଦୌଡ଼ିଲି। ମୁଁ ବହୁତ ଜୋରରେ ଦୌଡ଼ୁଥାଏ, କିନ୍ତୁ ସେହି ସମୟରେ ମୁଁ ଜାଣିପାରିଲି ଯେ ସିଏ ମୋ ସାଙ୍ଗେ ସାଙ୍ଗେ ଦୌଡ଼ୁଛି ଆଉ ତା ପୋଷାକ ପୁରା ପଛ ପୁରା ରୋଡ଼ ଯାଏଁ ଉଡ଼ୁଛି। ସେ ଏତେ ଜୋର ଦୌଡ଼ୁଥାଏ ଯେମିତି ତା ପୋଷାକ ଏକ ପତାକା ଭଳିଆ ତା ପଛରେ ଉଡ଼ୁଥାଏ। ଏ ଦୃଶ୍ୟ ଦେଖି ମୁଁ ବହୁତ ଥରି ଉଠିଲି। ଯେହେତୁ ତା ମୁହଁ ବି ଦୁଶୁ ନଥାଏ, ତା ମୁହଁ ଅନ୍ଧାର ଦୁଶୁଥାଏ, କିନ୍ତୁ ତା ଗୋଡ଼ ମୁଁ ସମ୍ପୂର୍ଣ୍ଣ ଦେଖିପାରିଛି। ଏକ କଳା, ପୁରା କଳା ରଙ୍ଗର ଓଲଟା ଗୋଡ଼। ଏତିକି ଦେଖି ମୋ ଦେହର ରୁମ ଶିହରଣ ଉଠି ଉଠିଲା। ମୁଁ ଏବେ ବି ଆପଣଙ୍କୁ କହିବା ବେଳେ ଏ ଗପ ମୁଁ ନିଜେ ବି ଅନୁଭବ କରିପାରୁଛି, ମୁଁ ସେଇ ସମୟରୁ କେମିତି ବଞ୍ଚିକି ଆସିପାରିଲି। ମୁଁ ବହୁତ ଜୋରରେ ଦୌଡ଼ିଲି ଭଗବାନଙ୍କୁ ଡାକି। ଭଗବାନଙ୍କ ବେଳାରେ ଆଗରେ ମୋ କକା ଏକ ଠେଙ୍ଗେଣି ଧରି ଆଗରେ ଠିଆ ହେଇଥିଲେ, କାରଣ ସେ ଜାଣିଥିଲେ ଏତେ ମୋର ବହୁତ ରାତିରେ ବିଳମ୍ବ ହୋଇଯାଇଛି ଘରକୁ ଫେରିବା। ତେଣୁ ମୋ କକା, ମୋ ବାପା ଏତେ ରାତିରେ ରାସ୍ତା ମଝିରେ ଠିଆ ହେଇଥିଲେ, ଘର ସାମ୍ନାରେ ଠିଆ ହେଇଥିଲେ। ମୁଁ ଦୌଡ଼ି ଦୌଡ଼ି କକା ଆଉ ବାପାଙ୍କ ପାଖକୁ ପଳାଇଗଲି। ଏତିକିରେ ମୁଁ ବୁଲିକି ଚାହେଁ ତ କେବଳ ସେ ଡାହାଣୀର ମୁଖ ହିଁ ମୁଁ ଦେଖିପାରିଲି। ଆଉ ସେ କହିଲା, ଆଜି ତୁ ବଞ୍ଚିଗଲୁ, ହଉ। ଏତିକି ଶୁଣି ମୁଁ ସେଇଠି ମୋ ବାପା ଆଉ କକାଙ୍କ ପାଖରେ ବେହୋସ ହେଇଗଲି। ପରଦିନ ସକାଳେ ଉଠିଲି ତ ମୋ ନିଦ ଭାଙ୍ଗିଲା ତ ମୋ ଆଖି ଖୋଲିଲା ତ ମୁଁ କକା ବାପା ସମସ୍ତ ଘରେ ପୁରା ବହୁତ ଖୁସିରେ ଆଡ଼ମ୍ବନାରେ ସକାଳୁ ଉଠି ବହୁତ ଭଲରେ ମୁଁ ମୋର କର୍ମ କଲି। ଯେହେତୁ ମୁଁ ଟିକେ ଟିକେରୁ ବଞ୍ଚି ଯାଇଥିଲି, ମୋ ଦେହ ଭଲ ହେଇଗଲା ଆଉ ମୋର ନୀତିଦିନିଆ କାମ ମୁଁ କରିପାରିଲି। ଆଜିକା ପାଇଁ ଏତିକି ସାଙ୍ଗମାନେ। ମୋର ଆର ଭିଡ଼ିଓକୁ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।